ନମସ୍କାର ସମସ୍ତଙ୍କୁ। ଆଜି ମଧ୍ୟ ଆପଣମାନଙ୍କୁ ମୁଁ ପୁନର୍ବାର ଅଧିବେଶନରେ ଭେଟି ପାରିଛି, ସେଥିପାଇଁ ବେଶୀ ଖୁସି ଅଛି। ଚାଲନ୍ତୁ, ଆଜି ମଧ୍ୟ ଆମମାନେ ଅଳ୍ପ ବାକ୍ୟ ପଢ଼ିକି ଆମମାନେ ଆଜିର ଏ ଅଧିବେଶନକୁ ଆମେ ଆରମ୍ଭ କରିବା। ପୁନର୍ ଆମମାନେ ବାଇବଲକୁ ଦେଖିବା, ଯୋହନ 5 ପର୍ବ 1ରୁ ଆମମାନେ ପଢ଼ିବା। ଏତିଉଠାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲେ, ଆଉ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ସେଗୁଡ଼ାକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷା ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗାଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାକୁ ପଡ଼ି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାଙ୍କୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଆଉ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମ ବାର, ଖଟିଆ ବୋହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ଆଜି ମୁଁ ଯେତେବେଳେ ଆମମାନେ ବାଇବଲକୁ ଦେଖୁଛୁ, ହଁ, ପରମେଶ୍ୱର ପ୍ରକୃତରେ ଆମମାନଙ୍କୁ ଅନେକ ଗୁଡ଼ାଏ ବିଷୟ ବାକ୍ୟ ଦ୍ୱାରା ଦେବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଆମମାନେ ଅଳ୍ପ ଅଳ୍ପ କରିକି ଏ ବାକ୍ୟକୁ ଆମମାନେ ଶିଖିବା। ହଁ, ଯଦି ଆଜି ଆମେ ବାଇବଲକୁ ଦେଖିବା ତ ବାଇବଲରେ ଅନେକ ଗୁଡ଼ାଏ ଦୃଷ୍ଟାନ୍ତ ଅଛି। ପରମେଶ୍ୱର ଆମମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ତାଙ୍କର ପ୍ରକୃତ ହୃଦୟ ଆମମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ଆମମାନେ କେମିତି ପରମେଶ୍ୱର ନିକଟକୁ ଫେରିବା ଆଉ ପରମେଶ୍ୱର ଠାରୁ ଆମେ ଅନୁଗ୍ରହ ଆଉ ଦୟାକୁ ପାଇପାରିବା। ଆଜି ମଧ୍ୟ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଯଦି ବି ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯଦି ବି ସେମାନେ ଚର୍ଚ୍ଚ ଯାଉଛନ୍ତି, ବାଇବଲ ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, କିନ୍ତୁ ସେମାନେ ସ୍ପଷ୍ଟ ଭାବରେ ପ୍ରକୃତରେ ସମ୍ପୂର୍ଣ୍ଣ ପାପରୁ ଉଦ୍ଧାର ପାଇନାହାନ୍ତି। ସେଥିପାଇଁ ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ସେଇଠି ପାପ ଦ୍ୱାରା ସେମାନେ କଷ୍ଟ ପାଇ ଆସୁଛନ୍ତି, ଆଉ ଇଭେନ୍ ସେମାନେ ଜାଣିପାରୁନାହାନ୍ତି ଆଉ କେମିତି ଆମେ ପାପରୁ ଉଦ୍ଧାର ପାଇପାରିବୁ। ସେଥିପାଇଁ ସେଠି ପାପରୁ କ୍ଷମା, ଅନନ୍ତ ଜୀବନ, ପରିତ୍ରାଣ, ଏ ପ୍ରକାର ବିଷୟ ଗୁଡ଼ାକ ସେମାନଙ୍କ ନିମନ୍ତେ ଗୋଟେ ପ୍ରଶ୍ନ ହେଇକି ରହିଆସିଛି। ଆଉ ସେଇଟା କେବଳ ଆଜିର ବିଷୟ ନାହିଁ, କିନ୍ତୁ କ୍ରମାଗତ ଭାବରେ ସେମାନେ ଲମ୍ବା ସମୟ ଧରିକି ଏ ପ୍ରକାର ଦ୍ୱନ୍ଦ୍ୱ, ଏ ପ୍ରକାର ପ୍ରଶ୍ନ ଭିତରେ ସେମାନେ ତାଙ୍କ ସମୟକୁ ବିତେଇ ଆସୁଛନ୍ତି। କିନ୍ତୁ ଆଜି ଚାଲନ୍ତୁ, ଆମମାନେ ଗୋଟେ ଗୋଟେ ବିଷୟକୁ ନେଇକି ଆମମାନେ ବାକ୍ୟ ବିଷୟରେ ଚିନ୍ତା କରିବା। ଯେମିତି ଆପଣମାନେ ଜାଣିଛନ୍ତି, ଏଇ ସିରିଜରେ ମୁଁ ଆପଣମାନଙ୍କୁ ବ୍ୟବସ୍ଥା ବିଷୟରେ କହି ଆସୁଛି। ଆଜି ମଧ୍ୟ ଏ ବ୍ୟବସ୍ଥା ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଉଦାହରଣ କହିବି, ଗୋଟେ କାହାଣୀ କହିବି, ଯାହାଦ୍ୱାରା ଆପଣମାନେ କ୍ଲିୟରଲି ପାଇପାରିବେ କି ହଁ, ବ୍ୟବସ୍ଥା ପ୍ରକୃତରେ ଆମମାନଙ୍କୁ କ'ଣ ଶିଖାଉଛି ଆଉ କ'ଣ ଆମମାନେ ବ୍ୟବସ୍ଥା ଦ୍ୱାରା ଶିଖିପାରିବା। ସେଠି ଗୋଟେ ଉଦାହରଣ ମୁଁ କହିବା ପାଇଁ ଚାହେଁ, ଗୋଟେ ଷ୍ଟୋରି। ସେଇଠି ଗୋଟେ ଲୋକ ଥିଲା ଯିଏକି ସେ ଲୁଣ ବେପାର କରିବା ପାଇଁ ଯାଉଥିଲା। ଗାଁ ଗାଁ ସେ ବୁଲିକି ଲୁଣ ବେପାର କରିବା ପାଇଁ ଯାଉଥିଲା। ସେ ପ୍ରକାର ସେ ଗୋଟେ ପାହାଡ଼ିଆ ଗାଁକୁ ଗଲା। ଯେତେବେଳେ ସେଇଠି ଲୋକମାନେ ତାଠାରୁ ଲୁଣ କିଣୁଥିଲେ ବି, ଯେତେବେଳେ ସେମାନେ ତାକୁ ଦେଖିଲେ, ସେ ଗୋଟେ ଯୁବା ଲୋକ ଥିଲା ଆଉ ବେଶୀ ପଢ଼ା ଲେଖା ଦେଖାଯାଉଥିଲା। ସେଥିପାଇଁ ସେମାନେ ପଚାରିଲେ କି ଆଜ୍ଞା, ପ୍ରକୃତରେ ତୁମେ କେଉଁଠୁ ଆସିଛ, କ'ଣ ପାଇଁ ପ୍ରକୃତରେ ତୁମେ ଲୁଣ ବେପାର କରୁଛ, ତୁମେ ତ ବେଶୀ ୟଙ୍ଗ ଅଛ। ନାଇଁ ନାଇଁ, ପ୍ରକୃତରେ ମୁଁ ପଢ଼ାପଢ଼ି କରିଛି, କିନ୍ତୁ ମୋତେ ପଇସା କିଛି ଆବଶ୍ୟକ, ସେଥିପାଇଁ ମୁଁ ଏ ଲୁଣ ବେପାର କରିକି ମୁଁ କିଛି ପଇସା କମେଇବି ବୋଲି ଆସିଛି। ବେଶୀ ପ୍ରକୃତରେ ଖୁସି ଲାଗିଲା। ଲୋକମାନେ ଯେତେବେଳେ ଏ ବିଷୟକୁ ଶୁଣିଲେ, ସେମାନେ ବେଶୀ ଖୁସି ହେଲା, କହିଲେ ଆମକୁ ବେଶୀ ଖୁସି ଲାଗିଲା, ଆପଣ ସହରରୁ ଆସିଛନ୍ତି, ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଆମେ ତ ପ୍ରକୃତରେ କିଛି ପାଠ ପଢ଼ି ପାରିଲୁ ନାହିଁ, କିନ୍ତୁ ଆମମାନଙ୍କ ପିଲାମାନେ ମଧ୍ୟ ସେ ପ୍ରକାର ନ ହୁଅନ୍ତୁ ସେଇଟା ଆମମାନେ ଭାବୁଛୁ। ସେଥିପାଇଁ ଦୟା କରିକି ଗୋଟେ ଯଦି ସହରରେ ଜଣେ ଯଦି ପାଠ ପଢ଼ିବା ପାଇଁ ସକ୍ଷମ, ପଢ଼ାଇବା ପାଇଁ ସକ୍ଷମ ଏ ପ୍ରକାର ଟିଚର୍ ଯଦି ଶିକ୍ଷକ ମିଳନ୍ତେ, ତାହେଲେ ଆମେ ସେମାନଙ୍କୁ ସମସ୍ତ ବିଷୟ ଦେଇକି ତାଙ୍କୁ ସବୁ ପଇସା ଦରମା ଦେଇଥାନ୍ତୁ ଆଉ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼େଇଥାନ୍ତୁ। ତ ଏ ବିଷୟ ଯେତେବେଳେ ସେ ଶୁଣିଲା, ସେ ଲୋକ ବେଶୀ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏମାନେ ସମସ୍ତ ବିଷୟ ଦେବା ପାଇଁ ରେଡ଼ି ଅଛନ୍ତି, ହଁ, ମୁଁ ଯଦି ସେମାନଙ୍କୁ କହିବି ମୁଁ ପାଠ ପଢ଼େଇଦେବି ତାହେଲେ କେତେ ଭଲ ହେବ। ତ ସେଇ ସମୟରେ ସେ କହିଲା, ହଁ ନିଶ୍ଚିତ, କିନ୍ତୁ ମୁଁ ବି ପାଠ ପଢ଼ିଛି, କିନ୍ତୁ ମୋର କିଛି ପରିସ୍ଥିତି ଖରାପ, ସେଥିପାଇଁ ମୁଁ ଏ ପ୍ରକାର କାମ କରୁଛି ବୋଲି କହିଲା। ସେତେବେଳେ ସେମାନେ ଖୁସି ହେଲା, ହଁ ତାହେଲେ ଆମେ କାହିଁକି ଅନ୍ୟ ଜଣଙ୍କୁ ଡାକିବୁ, ଆପଣ ପ୍ରକୃତରେ ଆମ ପିଲାମାନଙ୍କୁ ପଢ଼େଇ ଦିଅନ୍ତୁ, ଆମମାନେ ଆପଣଙ୍କୁ ସମସ୍ତ ସୁବିଧା ଦେବୁ ଆଉ ପଇସା ମଧ୍ୟ ଆପଣଙ୍କୁ ଦେବୁ। ସେ ସମୟରେ ଏ ଲୋକ ବେଶୀ ଖୁସି ହେଇଗଲା। ତାର ଲୁଣ ବୋହିକି ବେପାର କରିବା ପରିବର୍ତ୍ତେ ଗୋଟେ ଜାଗାରେ ରହି ଯେତେବେଳେ ସେ ପାଠ ପଢ଼େଇବ, ସେ ସମୟରେ ସେ କେତେ ବଢ଼ିଆରେ ସମସ୍ତ ବିଷୟ ପାଇବ ଆଉ ଇଭେନ୍ ପଇସା ମଧ୍ୟ ସେ ପାଇପାରିବ। କି ଅନ୍ୟ ପକ୍ଷରେ ଏ ଲୋକ ସେ ପ୍ରକାର ଶିକ୍ଷିତ ନଥିଲା ଆଉ ଏ ପ୍ରକାର ସେ ପାଠ କୌଣସି ବିଷୟ ଜାଣିନଥିଲା, ସେ ଅଳ୍ପ କିଛି ଜାଣିଛି। ତଥାପି ସେ ତା ହୃଦୟ ଭିତରେ ସେ ଭାବିଲା, ହଁ କ'ଣ ଏ ପ୍ରକୃତରେ ମାନେ କିଛି ବି ଜାଣିନାହାନ୍ତି, ତା ଅର୍ଥ ମୁଁ ଯାହା ବି ଶିଖେଇ ପାରିବି ବୋଲି।
ଏ ପ୍ରକାର ସେମାନଙ୍କୁ ପାଠ ପଢ଼ାଇବାକୁ ଲାଗିଲା। ତ ସମସ୍ତେ ପ୍ରକୃତରେ ବେଶୀ ଖୁସି ହେଲେ, ପିଲାମାନେ ବେଶୀ ଖୁସି ହେଲେ। ଆଉ ସେମାନେ ଗୋଟେ ଘର ବନେଇଲେ। ହଁ, ଏ ଘରେ ପ୍ରକୃତରେ କାଲିଠୁ ଆମର ଆଜ୍ଞା ଆସିଛନ୍ତି, ଯିଏକି ପାଠ ପଢ଼େଇବେ। ସମସ୍ତେ ପ୍ରକୃତରେ ସେଠୁକୁ ଯାଅ। ସେଥିପାଇଁ ପିଲାମାନେ ଯାହାର ଖାତା ବହି ଅଛି, ଯାହାର ସିଲେଟ୍ ପଟା ଖଡ଼ି ସବୁ ଧରିକି ସେମାନେ ଯିବାକୁ ଲାଗିଲେ। ତ ଯେତେବେଳେ ସେଠି ଆଜ୍ଞା ସେମାନଙ୍କୁ ଭେଟିଲେ, ବେଶୀ ଯାହା ହଉ ପିଲାମାନେ ଆସିଲେ, ମୁଁ ତାଙ୍କୁ ପଢ଼େଇବି। ତ ସେ ମୋର ସେ ପଢ଼େଇବାକୁ ଲାଗୁଛନ୍ତି। ଆଉ ସେ କହିଲେ, ହଁ, ଆଜିର ଦିନରେ ଆମମାନେ ପ୍ରକୃତରେ କିଛି ଶବ୍ଦ ଶିଖିବା। ପ୍ରକୃତରେ ଯଦି ଆପଣମାନେ ଏଠୁକୁ ଆସିଛନ୍ତି ତ ଆମମାନେ ସମସ୍ତ ବିଷୟକୁ ଆମେ ଶିଖିବା। ଏଟା ଆମମାନେ ଆଗେ ଇଂଲିଶରେ ଆମମାନେ ପ୍ରକୃତରେ ଶିଖିବା। ଏଇଟା ଅଛି ସ୍କୁଲ। ଏଇଟା ପ୍ରକୃତରେ ଆପଣମାନେ ଯେଉଁଟା ବସୁଛନ୍ତି ସେଟାକୁ ସ୍କୁଲ ବୋଲି କୁହାହୁଏ। ସେମାନେ ପଢ଼ିଲେ, ହଁ, ଏଇଟା ସ୍କୁଲ, ସେଥିପାଇଁ ଆମମାନେ କିଛି ଶବ୍ଦ ଶିଖିବା, କିଛି ଆମମାନେ ABCD ଶିଖିବା। ସମସ୍ତ ବିଷୟ ABCD ଶିଖେଇଲେ, 1 2 ଶିଖେଇଲେ। ତା ସେମାନଙ୍କୁ ପ୍ରକୃତରେ ୱାର୍ଡ଼ ଗୁଡ଼ାକ ଶିଖିବାକୁ ଲାଗିଲେ। ଏଇଟା ଅଛି ସ୍କୁଲ, SKUL school ଲେଖ। ଆଉ ଏଇଟା ଅଛି ରୁମ୍, ROM room ଲେଖ। ଏଇଟା ଅଛି ବୁକ୍, BOK book ଲେଖ। ଏଇଟା ଅଛି not, ଆକୁ not ବୋଲି ଲେଖ। ସେ ପ୍ରକାର ସେମାନେ ପ୍ରକୃତରେ ଘୋଷିଲେ, ହଁ, ଏଇଟା ବେଶୀ ବଢ଼ିଆ ଲାଗୁଛି। ସେମାନେ ଘୋଷିଲେ, ହଁ, କାଲି ସବୁ ଘୋଷିକି ଆସ। ତାପରେ ନେକ୍ସଟ ଦିନ ସେମାନେ ପଢ଼ିଲେ, ହଁ, ଏଇଟା ଅଛି ଆପଲ୍, APL apple ଲେଖ। ଏଇଟା ଅଛି ଇଏ ପ୍ରକୃତରେ black board, BLK black ଲେଖ। ଏଇଟା ଅଛି ଡଷ୍ଟର, DUSTR duster ଲେଖ। ଏମିତି ସେ ଯେତେବେଳେ ଶିଖାଉଛନ୍ତି, ସେଠି ଗୋଟେ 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 ସେମାନେ ଶିଖିଲେ, ହଁ, ଏଇଟା ଅଛି ନାଇଫ୍, ଏଇଟା ନାଇଫ୍ ଲେଖ। ନାଇଫ୍ କହିଲେ NIF knife ବୋଲେ ଛୁରୀ। ଏଇଟା ପ୍ରକୃତରେ ଆପଲ୍ କହିଲେ APL apple. ଏଇଟା ବାର୍ଡ଼ କହିଲେ BI BARD bird, ଏଇଟା ଲେଖ। ଏ ସମସ୍ତ ବିଷୟ ଯେତେବେଳେ ସେ ଶିଖିବାକୁ ଲାଗିଲେ, ଯାହା ସେ ଜାଣିଥିଲେ ତାହା ସେ ଶିଖିବାକୁ ଲାଗୁଛନ୍ତି। କିନ୍ତୁ ଯେତେବେଳେ ସେ ଦିନକୁ ଦିନ ଯେତେବେଳେ ବିତି ଯାଉଛି, ସେଠି ଅନେକ ଗୁଡ଼ାଏ କନଫ୍ୟୁଜନ୍ ଆସୁଛି। କାହିଁକି ଗୋଟେ ଦିନ ସାର୍ ଶିଖେଇଛନ୍ତି I, ଏଇଟା EIE I କହିଲେ ଆଖି, କିନ୍ତୁ ଗୋଟେ ଦିନ I କହିଲେ ଏଇଟା ମୁଁ। ସେଥିପାଇଁ ସେ କେମିତି ଜାଣିନି, I କହିଲେ ତ ମୁଁ ବୋଲି କହିଥିଲେ, I କହିଲେ କେମିତି ଆଉ ଆଖି ହେବ? ନାଇଁ, ସେମିତି ହିଁ ହେବ। ସେଥିପାଇଁ ସେମାନେ କନଫ୍ୟୁଜନ୍ ଅଛନ୍ତି। ନ କହିଲେ ନାହିଁ ବୋଲି କହିଥିଲେ, ଆଉ ନ କହିଲେ ଜାଣିବା କେମିତି ହେବ? ସେଥିପାଇଁ ସେଠି ଇଏ ଲୋକଟା ଜାଣିଲା କି ହଁ, ପ୍ରକୃତରେ ମୁଁ ଆଗକୁ ପଢ଼େଇ ପାରିବି ନାହିଁ। ସେଇ ସମୟରେ ସେ ଲୋକ ପ୍ରକୃତରେ ଧୀରେ ସେଠୁ ପଳାଇବା ପାଇଁ ଚେଷ୍ଟା କଲା। ଆଉ ସେ ଗୋଟେ ଦିନ ସମସ୍ତ ବେଡ଼ିଂ ପଟା ଭାଙ୍ଗି ଦେଇକି ସେ ପଳେଇଗଲା। ତାପରେ ଯେତେବେଳେ ସେମାନେ ଖୋଜିବାକୁ ଲାଗିଲେ, ଆରେ ଆମର ସାର୍ କୁଆଡ଼େ ଗଲେ? ଆଉ ବେଶୀ ଚିନ୍ତିତ ହେଲେ ପିଲାମାନେ, କାନ୍ଦିବାକୁ ଲାଗିଲେ। ଖୋଜିଲେ ସେ ପାହାଡ଼ ଜଙ୍ଗଲରେ, କୁଆଡ଼େ ମିଳିଲେ ନାହିଁ। ଏ ପ୍ରକାର ସେମାନେ ରହିଗଲେ। କିନ୍ତୁ ଗୋଟେ ଦିନ ପ୍ରକୃତ ଜଣେ ପାଠ ପଢ଼ିଥିବା ଷ୍ଟୁଡ଼େଣ୍ଟ ଆସୁଛନ୍ତି, ଯିଏକି ସେ ଗାଁର ପିଲା। ଆଉ ସେତେବେଳେ ସେମାନେ ବେଶୀ ଖୁସି ହେଲେ, ଆରେ ଜଣେ ମାଷ୍ଟର ଥିଲା, ବେଶୀ ଭଲରେ ପଢ଼ଉଥିଲା, କିନ୍ତୁ ଏବେ ସେ କୁଆଡ଼େ ଗଲା ଆମେ ଜାଣିନୁ, ଯାହା ହେଲେ ବି ତ ଆସିଛୁ, ପିଲାମାନଙ୍କୁ ଟିକେ ପାଠ ପଢ଼େଇ ଦିଅ। ସେଥିପାଇଁ ସେ ବି ହଁ, ଯାହା ହଉ ଆମ ଗାଁର ପିଲାମାନେ ପାଠ ପ୍ରକୃତରେ ଜାଣିଛନ୍ତି, ତାହେଲେ ମୁଁ ସେମାନଙ୍କୁ ଟିକେ ପଢ଼େଇବି, ବେଶୀ ଖୁସି ଲାଗିବ। ଯେତେବେଳେ ସେ ପିଲାମାନଙ୍କୁ ସେ ଡାକିଲା, ଚାଲ ଆମମାନେ ପଢ଼ିବା। ସେ ସମୟରେ ସେମାନେ ଯେତେବେଳେ ଜମା ହେଲେ, ଆଉ ଯେତେବେଳେ ସେମାନେ ପଚାରିବାକୁ ଲାଗିଲେ, ପିଲାମାନେ ତୁମେ କ'ଣ କ'ଣ ଶିଖିଛ ତୁମେ କୁହ। ପିଲାମାନେ କହିଲେ, ଆଜ୍ଞା ଆମେ କହିବୁ, ଆମେ କହିବୁ। ହଁ କୁହ। ଆଉ କିଏ କହିଲା, ଆଜ୍ଞା ଏଇଟା ଅଛି ସ୍କୁଲ, SKUL school. ଆରେ ଏ ପ୍ରକାର କେମିତି? ହଁ ଆଜ୍ଞା, ସେ ପ୍ରକାର ଏକା, ବେଶୀ ସହଜ ଏଇଟା। ତାପରେ ଏଇଟା ଅଛି କ୍ଲାସ୍, KLS class, ଏଇଟା ଆମ କ୍ଲାସ୍ ଅଛି ଏକ। ଆରେ ଏଇଟା କି ପ୍ରକାର ଶିଖିଲ, ବେଶୀ ବଢ଼ିଆ। ହଁ, ଏଇଟା ବେଶୀ ବଢ଼ିଆ, ସହଜରେ ଆମେ ଘୋଷି ପାରିଲୁ, ପାଠ ବେଶୀ ବଢ଼ିଆ ଲାଗୁଛି ଆମକୁ। ଆଉ କିଏ ଜାଣିଛି? ଆଜ୍ଞା ଏଇଟା ହେଉଛି ରୁମ୍, ROM room. ଏଇଟା ହେଉଛି ବୁକ୍, BOK book. ଆଉ ଯେଉଁମାନେ ଯାହା ଶିଖିଥିଲେ ସେମାନେ କହିବାକୁ ଲାଗିଲେ। ସେତେବେଳେ ଟିଚର୍ ସେମାନେ କହିଲେ, ନାଇଁ ଏଇଟା ହେଉଛି ଭୁଲ। ସେଇ ସମୟରେ ସେମାନେ ନାଇଁ ନାଇଁ ଏଇଟା କେମିତି ଭୁଲ, ତାହେଲେ କ'ଣ ହେବ? ସେ ସମୟରେ ତାଙ୍କୁ ସେ ପ୍ରକୃତ ବିଷୟ ଶିଖିବାକୁ ଲାଗିଲେ। ସ୍କୁଲ ଏ ପ୍ରକାର ନାହିଁ, ସ୍କୁଲର ପ୍ରକୃତରେ ପ୍ରକୃତ ସ୍ପେଲିଂ ହେଉଛି SCHOOL school. ଏଇଟା କି ପ୍ରକାର? କ୍ଲାସ୍ କହିଲେ CLASS, କାହିଁକି କ୍ଲାସ୍ରେ ସି ଆସିବ, କାହିଁକି ଡବଲ୍ ଏସ୍ ହେବ? ସେ ପିଲାମାନେ ଯେତେବେଳେ କନଫ୍ୟୁଜ୍ ହେଇଗଲେ ସବୁ ଶୁଣିଲେ, ଆଉ ସେମାନେ ନାଇଁ ନାଇଁ ଟିଚର୍ ଆମମାନଙ୍କୁ ଭିନ୍ନ ଶିକ୍ଷା ଦେଉଛନ୍ତି, ଆମେମାନେ କିଛି ବି ବୁଝିପାରୁନୁ, ଆମେମାନେ ଯାହା ଶୁଣୁଥିଲୁ ତାହା ଆମମାନଙ୍କ ମାଇଣ୍ଡରେ ରହୁଥିଲା, ଆମେମାନେ କିଛି ବୁଝିପାରୁଥିଲୁ, କିନ୍ତୁ ଏବେ ଯେତେବେଳେ ଆମେମାନେ ପଢ଼ୁଛୁ ଆମେ କିଛି ବି ବୁଝିପାରୁନୁ। ସେଇ ସମୟଠାରୁ ସେଇଠି ଗାଁରେ ମଧ୍ୟ ବେଶୀ ଚହଳ ପଡ଼ିଲା, ଆରେ ଏବେ ମାଷ୍ଟର ଠିକ୍ ନା ପୂର୍ବର ମାଷ୍ଟର ଠିକ୍, ଆମ ପିଲାମାନେ ଏବେ ପାଠ କିଛି ଧରି ପାରୁନାହାନ୍ତି। କିନ୍ତୁ ସେମାନେ କ'ଣ ଠିକ୍ କ'ଣ ଭୁଲ କ'ଣ ସେମିତି କେମିତି ସେମାନେ ଜାଣିବେ? ସେଥିପାଇଁ ସେମାନେ କିଛି ବି ଜାଣିନାହାନ୍ତି, ଯେହେତୁ ସେମାନେ ବି ପାଠ ପଢ଼ିନାହାନ୍ତି। ସେମାନେ କ'ଣ ଭାବିଲେ, ହଁ କେମିତି ଆମେ ଜାଣିବା? ସେ ସମୟରେ ସେମାନେ ହାଟ ବଜାରକୁ ଗଲେ, ଆଉ ସେମାନେ ସେଠି ଚାଟଶାଳୀ ପାଠ ବହି ଗୁଡ଼ାକ ସେମାନେ କିଣିକି ଆଣିଲେ। ଯେତେବେଳେ ସେମାନେ ବହିକୁ କିଣିକି ଯେତେବେଳେ ଆଣୁଛନ୍ତି, ସେଇଟା ପଢ଼ୁଛନ୍ତି, ସେଇଟା ହଁ ଏଇଟା ସ୍କୁଲ, ଆରେ ଏଇଟା ସ୍କୁଲ ଘର, ଆଉ ଆର ତଳେ ଲେଖା ହେଇଛି ସ୍କୁଲ ବୋଲି, ଏଇଟା କ୍ଲାସ୍ ରୁମ୍, ଆ ତଳେ ଲେଖା ହେଇଛି ଏଇଟା କ୍ଲାସ୍ ରୁମ୍ ବୋଲି, ଏଇଟା ବହି, ଆକୁ ଏମିତି ବୁକ୍ ଲେଖା ହେଇଛି। ଯେତେବେଳେ ସେମାନେ ପ୍ରକୃତ ବହିକୁ ଆଣି ଦେଖୁଛନ୍ତି, ବାସ୍ତବରେ ସେ ପ୍ରକାର ଠିକ୍ ଅଛି।
କିନ୍ତୁ ପୂର୍ବ ଶିଖାଇଥିବା ଟିଚର ଯାହା ବି ଶିଖେଇଥିଲେ, ସେମାନଙ୍କର ମନରେ ସେ ସମସ୍ତ ବିଷୟ ପ୍ରକୃତରେ ଭଲରେ ମନେ ରହିଛି ଆଉ ଭଲରେ ସେମାନେ ଶିଖିଛନ୍ତି, କିନ୍ତୁ ସେଟା ବାସ୍ତବ ବିଷୟ ନାହିଁ। ସେ ପ୍ରକାର ଭାବରେ ସେଠି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବାଇବଲ ପଢ଼ିଛନ୍ତି, ଯାହା ସେମାନଙ୍କର ମନରେ, ସେମାନଙ୍କ ହୃଦୟରେ ଯେତେବେଳେ ସେମାନେ ବୁଝିପାରୁଛନ୍ତି ବା ଗ୍ରହଣ କରିପାରୁଛନ୍ତି, ସେ ବିଷୟରେ ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଯାହା ସେମାନଙ୍କର ବୁଝାମଣା ଠାରୁ ଅଲଗା, ଯାହା ସେମାନଙ୍କର ମନଠାରୁ ଟିକେ ଅଲଗା, ସେ ବିଷୟ ସେମାନେ କେବେ ମଧ୍ୟ ଗ୍ରହଣ କରୁନାହାନ୍ତି। ସେ ବିଷୟ ସେମାନେ କେବେ ମଧ୍ୟ ତାଙ୍କ ହୃଦୟରେ ସ୍ୱୀକାର କରୁନାହାନ୍ତି। ସେଥିପାଇଁ ଆଜି ଅନେକ ଲୋକମାନେ ଅଛନ୍ତି, ପ୍ରକୃତରେ ବାଇବଲର ବାକ୍ୟକୁ ସେମାନେ ତାଙ୍କ ହୃଦୟ ଗଭୀର ଭିତରେ ପ୍ରଥମ ସ୍ଥାନ ଦେଇପାରୁନାହାନ୍ତି। କାହିଁକି? ତାହାର ପ୍ରକୃତରେ ସେମାନଙ୍କ ଚିନ୍ତାଠାରୁ ବେଶୀ ଅଲଗା। କିନ୍ତୁ ଆମେ ବାଇବଲକୁ ଦେଖିବା, ବାଇବଲ କ'ଣ କହୁଛି? ଯିଶାଇୟ 55:7 ପଦରେ, ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣ ସଂକଳ୍ପ ପରିତ୍ୟାଗ କରି ପରମେଶ୍ୱର ନିକଟକୁ ଫେରୁ। ହଁ, ଆମମାନଙ୍କ ସଂକଳ୍ପ, ଆମମାନଙ୍କ ରାସ୍ତା ପରମେଶ୍ୱର ବେଶୀ ଅଲଗା। ସେଥିପାଇଁ 8 ପଦ ବାକ୍ୟ କହୁଛି କି ପରମେଶ୍ୱରଙ୍କ ରାସ୍ତା, ପରମେଶ୍ୱରଙ୍କ ଚିନ୍ତା ପୃଥିବୀଠାରୁ ଆକାଶ ଯେତିକି ଦୂର ସେତିକି ଦୂର। ହଁ, ତାର ଅର୍ଥ ପରମେଶ୍ୱର ଯାହା ଚିନ୍ତା କରୁଛନ୍ତି ମୋର ସେଇଟା ଚିନ୍ତା ନାହିଁ। ପରମେଶ୍ୱର ଯାହା ଭାବୁଛନ୍ତି ସେଇଟା ମୋର ଭାବନା ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ଭାବନାକୁ ଯଦି ଗ୍ରହଣ କରିବାର ଅଛି, ତାହେଲେ ମୋର ଭାବନାକୁ ମୋତେ ଫିଙ୍ଗିବାର ଅଛି, ମୋର ଚିନ୍ତାଧାରାକୁ ମୋତେ ଫିଙ୍ଗିବାର ଅଛି। ଅନେକ ଲୋକମାନେ ନିଜ ଚିନ୍ତାଧାରାକୁ ଫିଙ୍ଗିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ଅତି ସହଜରେ ନିଜର ଚିନ୍ତାକୁ ରଖି ପରମେଶ୍ୱର ବାକ୍ୟ ସେମାନେ ଫିଙ୍ଗୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ପରମେଶ୍ୱର ବାକ୍ୟ ସମ୍ମୁଖରେ ନିଜ ଚିନ୍ତାକୁ ଫିଙ୍ଗୁଛନ୍ତି, ସେମାନେ ମୂଲ୍ୟବାନ ଭାବରେ ଥିବା ବାଇବଲର ପ୍ରତ୍ୟେକ ବାକ୍ୟ ସେମାନେ ଗ୍ରହଣ କରୁଛନ୍ତି ଆଉ ଆଶୀର୍ବାଦ ପାଉଛନ୍ତି। ଆଜି ଅନେକ ଲୋକମାନେ ମଧ୍ୟ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଯେତେବେଳେ ସେମାନେ ଶୁଣୁଛନ୍ତି, କ୍ରମାଗତ ଭାବରେ ମଣ୍ଡଳୀ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ସେଠି ଅନେକ ଗୁଡ଼ିଏ ବିଷୟ ଅଛି ସେମାନଙ୍କ ହୃଦୟ ଭିତରେ ଯାହା କେଉଁ ମଧ୍ୟ ସମାଧାନ ହେଇପାରୁନାହିଁ। ମୁଖ୍ୟ ବିଷୟ ହେଉଛି ପାପ କ୍ଷମା। ସେଥିପାଇଁ ଲୋକମାନେ ପାପ କ୍ଷମା ପ୍ରାର୍ଥନା କରୁଛନ୍ତି, ସେଠି ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଦାନ ଦଶମାଂଶ ବିଭିନ୍ନ ପ୍ରକାର ସଭା ସମିତି ଯାଉଛନ୍ତି, କିନ୍ତୁ ହୃଦୟରେ ଥିବା ପ୍ରତ୍ୟେକ ପାପ କେମିତି ସମାଧାନ ହେବ ଆଉ ସମ୍ପୂର୍ଣ୍ଣ ଭାବେ କେମିତି ସେମାନେ ପାପରୁ ମୁକ୍ତି ହେଇପାରିବେ, ସେ ପ୍ରକାର ବିଷୟ ସେମାନେ କେଉଁ ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ସେଇଟା କ୍ରମାଗତ ଭାବରେ ସେ ପ୍ରକାର ପ୍ରଶ୍ନ ସେମାନଙ୍କୁ ବେଶୀ ଦୂରକୁ ନେଇକି ଯାଉଛି। ସେଥିପାଇଁ ଲୋକମାନେ ପ୍ରକୃତ ଆଜି ମୁଁ ପାପ କ୍ଷମା ପାଇବା ଦରକାର, ଆଜି ମୁଁ ଭଲରେ ବଞ୍ଚିବି, ଆଜିଠାରୁ ମୁଁ ପ୍ରକୃତରେ କେଉଁ ମଧ୍ୟ ପାପ କରିବି ନାହିଁ, ମିଛ କହିବି ନାହିଁ, ମୁଁ ରାଗିବି ନାହିଁ। ହଁ, ଯେତେବେଳେ ଆମେ ଦେଖିବା ଏଇଟା କମନ୍ ବିଷୟ, ଯେତେବେଳେ ଆମେମାନେ ନିଜ ଜୀବନକୁ ନେଇ ମଧ୍ୟ ଚିନ୍ତା କରିବା, ଆମମାନେ ସେଇଟା ଅନେକ ଥର ଚେଷ୍ଟା କରୁଛୁ, ଆଜି ମୁଁ ମିଛ କହିବି ନାହିଁ, ଆଜିଠାରୁ ମୁଁ ରାଗିବି ନାହିଁ, ଆଜିଠାରୁ ମୁଁ ନିଷ୍ପତ୍ତି ନେବି, ମୁଁ ଭଲରେ ବଞ୍ଚିବି, ଆଉ ମୁଁ ଭଲରେ ପ୍ରକୃତରେ ସମସ୍ତ ବିଷୟ କରିବି, ତାହେଲେ ମୁଁ ପ୍ରଭୁଙ୍କ ପାଖକୁ ଯିବି। ଆଜି ଅନେକ ଲୋକମାନେ ପରମେଶ୍ୱର ସମ୍ମୁଖରେ ଆଶୀର୍ବାଦ ପାଇବା ପାଇଁ ଗୁଡ଼ାଏ ବିଷୟ ସେମାନେ ଚିନ୍ତା କରୁଛନ୍ତି, ଗୁଡ଼ାଏ ବିଷୟ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଯେତେବେଳେ ଆମେମାନେ ଶେଷରେ ଦେଖିବା ତାହେଲେ ସେମାନଙ୍କ ହୃଦୟ ଭିତରେ କେବଳ ପାପ ହିଁ ବଳକା ରହିଯାଉଛି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ଯଦି ବି ଆମେ ବାଇବଲକୁ ପଢ଼ିଲା ପରେ କି ପ୍ରାର୍ଥନା କଲା ପରେ ମଧ୍ୟ ଆମେ ପାପୀ ଦେଖାଯାଉଛୁ, ତାହେଲେ ଆମେମାନେ କେମିତି ତାହେଲେ ସ୍ୱର୍ଗକୁ ଯାଇପାରିବା? କାହିଁକି ବାଇବଲ କହୁଛି ସ୍ୱର୍ଗ ପବିତ୍ର, ପରମେଶ୍ୱର ପବିତ୍ର। ସେଠୁ ଯିବା ଲୋକ ମଧ୍ୟ ନିହାତି ପବିତ୍ର ଆବଶ୍ୟକ, ନହେଲେ ସେମାନେ ବିନା ପବିତ୍ରତାରେ, ବିନା ଧାର୍ମିକତାରେ ସେମାନେ କେଉଁ ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେଥିପାଇଁ ଜଣେ ଲୋକ ସ୍ୱର୍ଗକୁ ଯିବା ପାଇଁ ହେଲେ ପ୍ରଥମେ ନିଶ୍ଚିତ ଭାବରେ ସେ ଧାର୍ମିକ ହେବା ଦରକାର। ଏ ବିଷୟ ଚିନ୍ତା କରନ୍ତୁ, ଯେତେବେଳେ ଆମେମାନେ ଏଇ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛୁ, ସେ ସମୟରେ ଆମମାନଙ୍କ ସମସ୍ତ କାଗଜପତ୍ର ସହିତ ଓ ଆମମାନେ ମଧ୍ୟ ଗୋଟେ ଲୋକ ଯାଇକି ସଠିକ୍ ଭାବରେ 100% ସ୍କାନିଂ ହେଇକି ଆମେ ପିଓରଲି ଆମମାନେ ଗୋଟେ ଦେଶକୁ ଏଣ୍ଟ୍ରି କରୁଛୁ, ତାହେଲେ ଏଇ ପୃଥିବୀରୁ ଆମେ ଯଦି ସ୍ୱର୍ଗକୁ ଯିବା, ତାହେଲେ ଆମମାନଙ୍କର ହୃଦୟରେ ଆମେ କେତେ ପିଓର ହେବା ଉଚିତ, କେତେ ଆମମାନେ ପବିତ୍ର ଧାର୍ମିକ ହେବା ଉଚିତ। ଯଦି ଆମମାନଙ୍କ ହୃଦୟ ଭିତରେ ଟିକେ ବି ପାପ ରହିଯାଉଛି, ତାହେଲେ ଆମେ କେଉଁ ମଧ୍ୟ ଯାଇପାରିବା ନାହିଁ। ସେ ଅନେକ ଲୋକମାନେ ଭାବନ୍ତି, ହଁ ମୁଁ ମଣ୍ଡଳୀର ଜଣେ ସକ୍ରିୟ କର୍ତ୍ତା, ମୁଁ ଗୋଟେ ଡିକନ, ମୁଁ ପ୍ରାଚୀନ, ଆମର ପାଳକ, ମୁଁ ପ୍ରକୃତର ପ୍ରଚାରକ, ଇଭାଞ୍ଜେଲିଷ୍ଟ, ଆଉ ମୁଁ ଥିଓଲୋଜି କରିଛି, ମୁଁ ଅନେକ ଗୁଡ଼ାଏ ବାଇବଲ ବାଣ୍ଟିଛି, ଅନେକ ଚର୍ଚ୍ଚକୁ ମୁଁ ଏଷ୍ଟାବ୍ଲିଶ କରିଛି, ଅନେକ ଗୁଡ଼ାଏ ବିଷୟ ମଣିଷର କାର୍ଯ୍ୟ ରହିଛି। କିନ୍ତୁ ବନ୍ଧୁଗଣ, ପ୍ରକୃତରେ ମଣିଷ ନିଜର କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ ଧାର୍ମିକ ହୋଇପାରିବ ନାହିଁ। କାହିଁକି? ପ୍ରକୃତରେ ଯଦି ଜଣେ ନିଜର କ୍ରିୟାକର୍ମ ଦ୍ୱାରା ଧାର୍ମିକ ହୋଇପାରିଥାନ୍ତା, ତାହେଲେ ବାଇବଲ ଆମମାନଙ୍କୁ କ'ଣ କୁହେ? ଯୀଶୁ ଏ ଜଗତକୁ ଆସିବାର ବିଷୟ ବୃଥା। ହଁ, ସେଥିପାଇଁ ମଣିଷ କେବେ ମଧ୍ୟ କ୍ରିୟାକର୍ମ ଦ୍ୱାରା ଧାର୍ମିକ ହୋଇପାରିବ ନାହିଁ। କାହିଁକି ବାଇବଲ କ'ଣ କହୁଛି? କୁଶୀ ଲୋକ କି ଆପଣା ଚର୍ମ ବଦଳାଇ ପାରେ? ଚିତାବାଘ ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ? ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମମାନେ ସୁକର୍ମ କରିପାରିବ? ତାର ଅର୍ଥ ମଣିଷ କେବେ ମଧ୍ୟ ସୁକର୍ମ କରିପାରିବ ନାହିଁ। ମଣିଷ ନିଜର କ୍ରିୟାକର୍ମ ଦ୍ୱାରା ସେ କେବେ ମଧ୍ୟ ପବିତ୍ର ଆଉ ଧାର୍ମିକ ହୋଇପାରିବ ନାହିଁ। ସେଥିପାଇଁ ଆଜି ପ୍ରକୃତରେ ହଁ ମୁଁ ସ୍ୱର୍ଗ ଯିବା ବିଷୟରେ ମୁଁ ଚିନ୍ତା କରେ, ମୁଁ କ'ଣ ଭଲ କାମ କରୁଛି, ମୁଁ କ'ଣ ଖରାପ କାମ କରୁଛି, ତା ଉପରେ ଡିପେଣ୍ଡ କରୁନାହିଁ। ବାସ୍ତବରେ ଯଦି ଆମେ ଦେଖିବା ତାହେଲେ ହଁ ମୋର ପରିତ୍ରାଣ ପାଇଁ ପରମେଶ୍ୱର ଯେଉଁ ଯୀଶୁଙ୍କୁ ପଠାଇଲେ, ଯୀଶୁ ମୋ ପାପ ପାଇଁ କ'ଣ କରିଛନ୍ତି, ସେଇଟା ଅଛି ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଆଜି ପ୍ରକୃତରେ ସେଇଠି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଭାବୁଛନ୍ତି କି ଆମେ ଭଲ କାମ କରିବା ଦରକାର, ଭଲରେ ଜିଇଁବା ଦରକାର, ଭଲରେ ଆମେ ଚଳିବା ଦରକାର, ତେବେ ଯାଇକି ଆମମାନେ ପରମେଶ୍ୱର ଦ୍ୱାରା ଗ୍ରହଣ କରାଯିବ। ସେଥିପାଇଁ ଅନେକ ଲୋକମାନେ ଆଜି କାନ୍ଦୁଛନ୍ତି, ପ୍ରାର୍ଥନା କରୁଛନ୍ତି। କେତେ ଲୋକ ଅଛନ୍ତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ପ୍ରକୃତରେ ମୋତେ ଗ୍ରହଣ କର, ହଁ, ଏ ପବିତ୍ର ଆତ୍ମା, ତୁମେ ମୋ ନିକଟକୁ ଆସ, ମୋ ହୃଦୟକୁ ଆସ। ଯଦି ଆମମାନଙ୍କ ହୃଦୟ ଭିତରେ ପାପ ଅଛି, ତାହେଲେ ସେଠି କୌଣସି ପବିତ୍ର ଆତ୍ମା ଆମ ହୃଦୟକୁ ଆସିପାରିବ ନାହିଁ। ସେ ଅନେକ ଲୋକମାନେ, ମୁଁ ପବିତ୍ର ଆତ୍ମା ଗ୍ରହଣ କରିଛି, ପ୍ରଭୁ ମୋତେ ପ୍ରକୃତ ପବିତ୍ର ଆତ୍ମା ଦାନ କଲେ। କିନ୍ତୁ ଯେତେବେଳେ ସେମାନଙ୍କ ହୃଦୟ ଜଗତକୁ ଯାଇ ଚିନ୍ତା କରିବା, ସେମାନଙ୍କ ହୃଦୟକୁ ପଚାରିବା, ଆପଣଙ୍କ ହୃଦୟ ଭିତରେ ପାପ ନାହିଁ କି? ସେ ସମୟରେ ସେମାନେ, ହଁ, ମୋ ଭିତରେ ପାପ ଅଛି। ତାହେଲେ କେମିତି ପବିତ୍ର ଆତ୍ମା ସେଇଠି ଅଛି? ଗୋଟେ ହୃଦୟରେ କେଉଁ ମଧ୍ୟ ସେଠି ଦୁଇଟା ବିଷୟ ରହିପାରିବ ନାହିଁ, ପବିତ୍ର ଆତ୍ମା ଆଉ ପାପର ଆତ୍ମା। ଏଇଟା କେତେ କଣ୍ଟ୍ରାଡିକ୍ସନ୍ ପ୍ରକୃତରେ। ଯେତେବେଳେ ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିକି ପବିତ୍ର ଆତ୍ମା ପାଇକି ପୁନର୍ବାର ଆମେ ଯଦି ପାପୀ କହୁଛୁ, ତାହେଲେ ଏଇଟା ବିଶ୍ୱାସ ନୁହେଁ, ଏଇଟା ପ୍ରକୃତ ପରିତ୍ରାଣ ନୁହେଁ, ଏଇଟା ପ୍ରକୃତ ଧାର୍ମିକତା ନୁହେଁ। ସେଥିପାଇଁ ଆମମାନଙ୍କୁ ଆଜି ସ୍ପଷ୍ଟ ଭାବରେ ଚିନ୍ତା କରିବା ଦରକାର କି ସତରେ ମୁଁ ପରିତ୍ରାଣ ପାଇଅଛି କି? ସତରେ ଯଦି ମୁଁ ପରିତ୍ରାଣ ପାଇଅଛି, ତାହେଲେ ମୋ ଭିତରେ ପବିତ୍ର ଆତ୍ମା ପ୍ରକୃତରେ ନିହାତି ବାସ କରିବ। ଯଦି ମୁଁ ପରିତ୍ରାଣ ପାଇନାହିଁ, ତାହେଲେ ମୁଁ ଯେତେ ପବିତ୍ର ଆତ୍ମାକୁ ଡାକିଲେ ମଧ୍ୟ ସେ ମୋ ନିକଟକୁ ଆସିବ ନାହିଁ। ସେଥିପାଇଁ ଆଜି ଅନେକ ଲୋକମାନେ ପବିତ୍ର ଆତ୍ମାକୁ ପ୍ରକୃତରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ହୃଦୟ ଭିତରେ ଯେତେବେଳେ ପାପ ଅଛି, ସେ ସମୟରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ପରମେଶ୍ୱର ପ୍ରକୃତରେ କ'ଣ କହୁଛନ୍ତି? ଯିଶାଇୟ ପୁସ୍ତକ 59ର 2 ପଦ ବାକ୍ୟ ମାନେ ଯେତେବେଳେ ଦେଖିବା, ସେଠି ପରମେଶ୍ୱର କହିଲେ କି ପରମେଶ୍ୱରଙ୍କ ହାତ ଛୋଟ ହୋଇଯାଏ ନାହିଁ ଯେ ସେ ପରିତ୍ରାଣ କରିନପାରେ, କି ତାଙ୍କ କାନ ଭାରି ହୋଇନାହିଁ ଯେ ସେ ତାହା ଶୁଣି ନପାରେ। ପରମେଶ୍ୱରଙ୍କ କାନ ଭାରି ହେଇନାହିଁ, ତାର ତ ପରମେଶ୍ୱର ଶୁଣିପାରିବେ ନାହିଁ ସେମିତି ନାହିଁ, କି ପରମେଶ୍ୱର ପ୍ରକୃତ ହାତ ସାନ ହେଇଛି ସେମିତି ନୁହେଁ। ପ୍ରକୃତ ବିଷୟ କ'ଣ? ବାଇବଲ କହୁଛି 2 ପଦରେ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ସେଥିପାଇଁ ପରମେଶ୍ୱର ମଣିଷ ମଧ୍ୟରେ ପ୍ରକୃତ ଫାଟ, ପ୍ରକୃତ ବାଧାର କାରଣ କ'ଣ? ସେଟା ହେଉଛି ପାପ। ସେଥିପାଇଁ ପାପ ଥିବା ଯୋଗୁଁ ପରମେଶ୍ୱର ମଣିଷର ପ୍ରକୃତରେ ଶୁଣି ପାରୁନାହାନ୍ତି କି ମଣିଷକୁ ମଧ୍ୟ ମଣିଷ ଆଡ଼କୁ ତାଙ୍କ ହସ୍ତ ବଢ଼େଇ ପାରୁନାହାନ୍ତି। ସେଥିପାଇଁ ଯେତେବେଳେ ପାପ ମଣିଷର ହୃଦୟରେ ସମାଧାନ ହେଇଯିବ, ସେ ସମୟରେ ପରମେଶ୍ୱର ତାର ପ୍ରାର୍ଥନା ଶୁଣିବେ। ସେଥିପାଇଁ ଯୋହନ 9:31 ପଦରେ ଲେଖା ହେଇଛି, ପରମେଶ୍ୱର ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ହଁ, କାହିଁକି ଶୁଣନ୍ତି ନାହିଁ? କାହିଁକି ପ୍ରକୃତରେ ମଣିଷ ହୃଦୟ ଭିତରେ ପାପୀ ଆକ୍ଚୁଆଲି ମଣିଷ ନାହିଁ, ଏଇଟା ହେଉଛି ଶୈତାନ, ପାପ। ସେଥିପାଇଁ କେବେ ମଧ୍ୟ ପ୍ରକୃତରେ ପରମେଶ୍ୱର ପାପୀର ପ୍ରାର୍ଥନା ଶୁଣିପାରିବେ ନାହିଁ। କିନ୍ତୁ କାହାର ଶୁଣିବେ? ଯେଉଁ ଲୋକମାନେ ଆଜି ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ଧାର୍ମିକତା ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ପବିତ୍ର ହେଇଛନ୍ତି, ସେମାନଙ୍କର ପ୍ରାର୍ଥନା ସେ ଶୁଣିବେ। ସେଥିପାଇଁ ଆଜି ଯେତେବେଳେ ଆମେ ଚିନ୍ତା କରିବା, ତ ପରମେଶ୍ୱର ସେଇଟା କ'ଣ କହିଲେ? ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ପରମେଶ୍ୱର ମଧ୍ୟରେ ବିଚ୍ଛେଦ ଘଟାଇଅଛି, ସେଥିପାଇଁ ସେ ତୁମମାନଙ୍କ ପାପ ସବୁ ତୁମଠାରୁ ତାହାଙ୍କ ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରଭୁ କାହିଁକି ଶୁଣୁନାହାନ୍ତି? ପ୍ରଭୁ କାହିଁକି ଆମ ଆଶୀର୍ବାଦ କରିପାରୁନାହାନ୍ତି? Because ଆମମାନଙ୍କଠାରେ ପାପ। ସେଥିପାଇଁ ଆମମାନଙ୍କ ହୃଦୟ ଭିତରେ ଥିବା ଏ ପାପ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବାର, ସମ୍ପୂର୍ଣ୍ଣ ଭାବରେ କ୍ଷମା ପାଇବାର ଅଛି। ସେଥିପାଇଁ ଆଜି ଅନେକ ଲୋକମାନେ ପାପ କ୍ଷମା ପାଇବା ନିମନ୍ତେ ବିଭିନ୍ନ ପ୍ରକାର ରାସ୍ତା ଆପଣେଇଛନ୍ତି, କିନ୍ତୁ ପାପ କ୍ଷମା ରାସ୍ତା ବାଇବଲରେ ବେଶୀ ସହଜ ଆଉ ବେଶୀ ରହସ୍ୟପୂର୍ଣ୍ଣ ଭାବରେ ରଖାଯାଇଛି। ଯେତେବେଳେ ଆମମାନେ ବାଇବଲକୁ ପ୍ରକୃତରେ ଶୁଣିବା କ୍ରମାଗତ ଭାବରେ, ତ ବାଇବଲରେ କେମିତି ମଣିଷର ପାପ କ୍ଷମା ବିଷୟରେ ଲେଖା ହେଇଛି ଯଦି ଆମମାନେ ସ୍ପଷ୍ଟ ଭାବରେ ଜାଣିବା, ତାହେଲେ ଓ ଆମ ପାଇଁ ଏଇଟା ବେଶୀ ସହଜ ହେବ। ଯେମିତି ପ୍ରକୃତରେ ସେ ପାହାଡ଼ର ଲୋକମାନେ କ'ଣ ସତ କ'ଣ ମିଛ ସେମାନେ ଜାଣିପାରିଲେ ନାହିଁ, କାହିଁକି ସେମାନଙ୍କ ପାଖରେ ସେତିକି ନଲେଜ ନାହିଁ। କିନ୍ତୁ ଯେତେବେଳେ ସେମାନେ ପ୍ରକୃତ ବହିକୁ ଆଣି ଯେତେବେଳେ ଉଲଟେଇ ଦେଖୁଛନ୍ତି, ସେଇ ସମୟରେ ସେମାନେ ପାଉଛନ୍ତି କି ହଁ, ଏଇଟା ହେଉଛି ସତ, ଏଇଟା ହେଉଛି ମିଛ। କିନ୍ତୁ ଆମେ ଯେତେବେଳେ ବାଇବଲକୁ ଖୋଲିକି ଆମେ ଦେଖିବାକୁ ଲାଗିବା, ବାଇବଲରେ ପ୍ରକୃତରେ ପରମେଶ୍ୱର ବ୍ୟବସ୍ଥା ବିଷୟରେ କ'ଣ କହୁଛନ୍ତି, ଆଉ ବ୍ୟବସ୍ଥା କାହାକୁ ଦିଆଯାଇଛି, ଆଉ ସେ ବ୍ୟବସ୍ଥା କିଏ ପାଳିବା ଦରକାର, ବ୍ୟବସ୍ଥା ମାନେ ପାଳିପାରିବା କି ନାହିଁ, ଯଦି ଆମେ ବ୍ୟବସ୍ଥା ପାଳୁନୁ ତାହେଲେ ଆମମାନଙ୍କ ପାଇଁ ପ୍ରକୃତରେ ଆଉ ଅଲଗା କ'ଣ ରାସ୍ତା ଅଛି? ଯେତେବେଳେ ଆମେ ବାଇବଲକୁ ଏ ବିଷୟ ଚିନ୍ତା କରିବା, ଗତ ଥର ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ବାଇବଲରେ ପ୍ରକୃତରେ ବ୍ୟବସ୍ଥା ଦ୍ୱାରା କୌଣସି ପ୍ରାଣୀ ପ୍ରଭୁଙ୍କ ସମ୍ମୁଖରେ ଧାର୍ମିକ ହେଇପାରିବ ନାହିଁ। ତାହେଲେ ସେଠି ସେତିକି ହିଁ ସମାପ୍ତ ସେମିତି ନୁହେଁ। ଜଣେ ପାପୀ ଯଦି ସେ ଧାର୍ମିକ ହେଇପାରୁନି ବ୍ୟବସ୍ଥା ଦ୍ୱାରା, ତାହେଲେ ଆଉ କୌଣସି ରାସ୍ତା ନାହିଁ କି ସେ ଧାର୍ମିକ ହେବା ପାଇଁ? ସେମିତି ନାହିଁ। ସେଇଟା ଗୋଟେ ରାସ୍ତା ଅଛି। ବାଇବଲ କହୁଛି ରୋମୀୟ ପୁସ୍ତକ 3:21 ପଦରେ, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହେଉଛି, ତାହା ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି। ଏଠି ପ୍ରକୃତରେ ବ୍ୟବସ୍ଥା ବ୍ୟତୀତ ମଧ୍ୟ ଆଉ ଗୋଟେ ରାସ୍ତା ଅଛି, ଜଣେ କେମିତି ଧାର୍ମିକ ହେଇପାରିବ। ସେ କି ପ୍ରକାର ଧାର୍ମିକ ହେଇପାରିବ? 22 ପଦ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ଯେ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କ ପ୍ରତି ଈଶ୍ୱରଙ୍କ ଧାର୍ମିକତା ଯାହା ଯୀଶୁଙ୍କଠାରେ ଅଛି, ସେ ସମସ୍ତ ଧାର୍ମିକତା ତାଙ୍କ ଉପରେ ବର୍ତ୍ତିବ ବା ତାଙ୍କୁ ଦିଆଯିବ, ତାଙ୍କ ନିକଟକୁ ଆସିବ। ଏ ବିଷୟ ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ହଁ, ପ୍ରକୃତରେ ଧନୀ ଲୋକ କିଏ? ଯାହା ପାଖରେ ବେଶୀ ଧନ ଅଛି ବା ପଇସା ଅଛି। ଗରିବ ଲୋକ କିଏ? ଯାହା ପାଖରେ ପଇସା ନାହିଁ। ଯଦି ମୋ ପାଖରେ ପଇସା ନାହିଁ, କିନ୍ତୁ ମୋତେ ଜଣେ ପ୍ରକୃତରେ ଗୋଟେ ପଇସା ମୋତେ ଗୋଟେ ଲକ୍ଷେ ଟଙ୍କା ଦେଲେ କି ମୋତେ 2 ଲକ୍ଷ ଟଙ୍କା ଦେଲେ, ତାହେଲେ ମୁଁ ଏବେ ଗରିବ ନାହିଁ। ମୁଁ ସେ ପଇସା ପାଇଲାରୁ ମୁଁ ଧନୀ ହେଇଗଲି। ମୋ ପାଖରେ ନାହିଁ, କିନ୍ତୁ ଯେତେବେଳେ ମୁଁ ଜଣଙ୍କ ଠାରୁ ଗ୍ରହଣ କଲି, ତାହେଲେ ମୁଁ ଅଲ୍ଟିମେଟଲି ଧନୀ ଲୋକ ହେଇଗଲି। ଗରିବ ଲୋକ କିଏ? ସିଏ ପ୍ରକୃତରେ ପଢ଼ିଛି ନା ନାହିଁ, ସେ ଜ୍ଞାନୀ ନା ମୂର୍ଖ ନା ସେ ପ୍ରକୃତରେ ସୁନ୍ଦର କି ଅସୁନ୍ଦର ସେ ଦେଖାଯାଉନାହିଁ। ଗରିବ ଲୋକ ସିଏ ଯାହା ପାଖରେ ପଇସା ନାହିଁ, କିନ୍ତୁ ତାକୁ ପଇସା ଦିଆଯିବ ତାହେଲେ ସେ ଧନୀ ଲୋକ ହେଇଯିବ। ସେମିତି ଧାର୍ମିକତା ଯିଏ ପାଇବ ସେ ଧାର୍ମିକ। ଆମେ କ'ଣ କରିଛୁ, ଆମେ କ'ଣ କରିନୁ ତା ଉପରେ ଡିପେଣ୍ଡ କରୁନାହିଁ। ଆଜି ମୁଁ ଯୀଶୁଙ୍କର ଧାର୍ମିକତା ପାଇଛି କି ନାହିଁ? ଯଦି ମୁଁ ଯୀଶୁଙ୍କର ଧାର୍ମିକତା ପାଇନାହିଁ ତାହେଲେ ମୁଁ ଧାର୍ମିକ ନାହିଁ। ଏଇଟା ନାହିଁ କି ମୁଁ ପ୍ରକୃତରେ ବେଶୀ ପାପ କରିଥାଏ ମୁଁ ପାପୀ, କି ମୁଁ କୌଣସି ଧାର୍ମିକ କାମ କରିପାରିଲିନି ସେଥିପାଇଁ ମୁଁ ଧାର୍ମିକ ନୁହେଁ, ସେମିତି ନାହିଁ। ମୋ ପାପ ପାଇଁ ଯୀଶୁ ମଲେ, ମୋତେ ଧାର୍ମିକତା ବନେଇ ଦେଇଛନ୍ତି। ସେ ଧାର୍ମିକତା ମୁଁ ଆଜି ଗ୍ରହଣ କରୁଛି କି ନାହିଁ, ସେ ଧାର୍ମିକତା ମୁଁ ବିଶ୍ୱାସ କରୁଛି କି ନାହିଁ, ତା ଉପରେ ଡିପେଣ୍ଡ କରୁଛି ମୁଁ ଧାର୍ମିକତା ମୁଁ ପାପୀ। ସେଥିପାଇଁ ବାଇବଲ 22 ପଦ ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଛି, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସ ପ୍ରତି ବର୍ତ୍ତେ। ଯେତେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନଙ୍କ ପ୍ରତି ଈଶ୍ୱରଙ୍କ ଧାର୍ମିକତା ବର୍ତ୍ତିବ, ସେମାନଙ୍କୁ ଏ ଧାର୍ମିକତା ମିଳିବ। ଯଦି ଆଜି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ ଆଉ ସେ ଧାର୍ମିକତା ଆମେ ପାଇନୁ, ତାହେଲେ ଆମେମାନେ ବିଶ୍ୱାସ କରିନୁ। ଆମେ ବିଶ୍ୱାସ କରିକି ଆମେ ସେ ଧାର୍ମିକତା ପାଇନୁ ଯେତେବେଳେ ଆମେମାନେ କହିବା, ଏଇଟା ସତ ହେବ ନାହିଁ। ଯଦି ଆମେ ସତରେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ ତାହେଲେ ସେ ଧାର୍ମିକତା ମଧ୍ୟ ଆମମାନଙ୍କୁ ଦିଆଯିବ। ବାଇବଲ ଯେତେ ଲେଖା ହେଇଛି 26 ପଦରେ ଦେଖନ୍ତୁ, ପୁଣି ବର୍ତ୍ତମାନ କାଳରେ ଆପଣା ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଈଶ୍ୱରଙ୍କ ଠାରେ ଯୀଶୁଙ୍କଠାରେ ବିଶ୍ୱାସକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଈଶ୍ୱର ହେଉଛନ୍ତି ନିଜେ ଧାର୍ମିକ, ଆଉ ଯୀଶୁଙ୍କୁ ଯିଏ ବିଶ୍ୱାସ କରିବ ତାକୁ ମଧ୍ୟ ସେ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ହଁ, ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ତ ଆମକୁ ଧାର୍ମିକ ବୋଲି ଗଣନା କରିବା ଲୋକ କିଏ? ପରମେଶ୍ୱର। ଯେତେବେଳେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଉ ମୁଁ ଯେତେବେଳେ ଧାର୍ମିକ ଗଣାଯାଏନି, ତାହେଲେ ଏଇଟା ବହୁତ ବଡ଼ ସମସ୍ୟା, ଏଇଟା ପରମେଶ୍ୱର ଦାୟୀ। ଯଦି ଆମମାନେ ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ତାହେଲେ ପରମେଶ୍ୱର ମଧ୍ୟ ଆମକୁ ଧାର୍ମିକ ଗଣନା କରିଅଛନ୍ତି। ବାଇବଲରେ ପ୍ରକୃତରେ ବାଇବଲ କ'ଣ କହୁଛି? ଯିଏ ମଧ୍ୟ ଏ ଧାର୍ମିକତା ଗ୍ରହଣ କରିବ ସେ ଧାର୍ମିକ ହେବ। କିନ୍ତୁ ସେ ଲୋକମାନେ ନିଜ ନିଜ ଧାର୍ମିକତାକୁ ସେମାନେ ସ୍ଥାପନ କରିବାକୁ ଯାଇକି ପରମେଶ୍ୱରଙ୍କ ଧାର୍ମିକତାକୁ ସେମାନେ ବଶୀଭୂତ ହେଲେ ନାହିଁ। ରୋମୀୟ ପୁସ୍ତକ 10ର ଆମମାନେ ବାକ୍ୟ ଦେଖିବା 3 ପଦ। ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ହଁ, ସେଇଟା ଈଶ୍ୱର ଦତ୍ତ ଧାର୍ମିକତା ଗୋଟେ ଅଛି। ହଁ, ମୁଁ ମୋ ପାଖରେ ଧାର୍ମିକତା ନାହିଁ ସେଇଟା ବଡ଼ କଥା ନାହିଁ, କିନ୍ତୁ ଈଶ୍ୱରଙ୍କ ଦେଇଥିବା ଧାର୍ମିକତା ମୁଁ ପାଇଛି କି ନାହିଁ, ଈଶ୍ୱରଙ୍କ ଧାର୍ମିକତା ମୁଁ ଗ୍ରହଣ କରୁଛି କି ନାହିଁ। ଆଜି ଯେତେ ଲୋକମାନେ ଧାର୍ମିକ ନୁହନ୍ତି, କାହିଁକି ସେମାନେ ଧାର୍ମିକ ନୁହନ୍ତି? କାହିଁକି ସେମାନେ ଈଶ୍ୱର ଦେଇଥିବା ଧାର୍ମିକତା ସେମାନେ ଗ୍ରହଣ କରିନାହାନ୍ତି। ଏଇଟା ନାହିଁ କି ସେମାନଙ୍କ ପାଖରେ ଧାର୍ମିକତା ନାହିଁ ଆଉ ସେମାନେ ଧାର୍ମିକତା ବନେଇ ପାରିଲେ ନାହିଁ, ସେ ପ୍ରକାର ନୁହେଁ। ବାସ୍ତବରେ ଈଶ୍ୱର ଦେଇଥିବା ଧାର୍ମିକତାକୁ ସେମାନେ ଫିଙ୍ଗି ଦେଇକି ନିଜ ନିଜ ଧାର୍ମିକତାକୁ ସେମାନେ ସ୍ଥାପନ କରିବାକୁ ଯାଇକି ସେମାନେ ପାପୀ ଦେଖାଯାଉଛନ୍ତି। ହଁ ବନ୍ଧୁଗଣ, ପ୍ରକୃତିରେ ଆମମାନେ ନିଜ କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ ଧାର୍ମିକ ହେଇପାରିବ ନାହିଁ। ଯେତେବେଳେ ଆମମାନେ ଫେରି ଆସିବା ନିଜ ଚେଷ୍ଟା ଠାରୁ, ନିଜର ଉତ୍ତମ ବିଷୟ ଠାରୁ, ଆଉ ତାହେଲେ ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା, ଯୀଶୁ ଦେଇଥିବା ଧାର୍ମିକତା ଆମେ ଗ୍ରହଣ କରିବା, ତାହେଲେ ଆମମାନେ ସ୍ପଷ୍ଟ ଭାବରେ ଧାର୍ମିକ ହେଇପାରିବା। ଯେତେବେଳେ ବାଇବଲ ଆମେ ଆଜି ଯୋହନ 5 ପର୍ବ ବାକ୍ୟକୁ ଆମେ ଦେଖିଲୁ, ଏଇଠି ଜଣେ 38 ବର୍ଷାବଧି ରୋଗୀ ଅଛି। ସେ ଯେତେବେଳେ ଚେଷ୍ଟା କଲା, ସେ ଦେଖିଲା କି ମୁଁ କେବେ ମଧ୍ୟ ବେଶ୍ୟା ପୋଖରୀରେ ଭଲ ହେଇପାରିବି ନାହିଁ, ଏଇଟା ମୋ ଦ୍ୱାରା ଅସମ୍ଭବ। ପ୍ରକୃତରେ ମୁଁ ଯାଉ ଯାଉ ଆଉ ଜଣେ ଆଗରୁ ପଶିଯାଏ, ଆଉ ପାଣି ହଲିଲା ବେଳକୁ ମୋତେ ନେବା ଲୋକ କିଏ ବି ନାହାନ୍ତି। କିଏ ଜାଣି ତାର ପ୍ରକୃତରେ ତାର ବନ୍ଧୁବାନ୍ଧବ, ତା ପରିବାର ସମସ୍ତେ ଛାଡ଼ି ଚାଲି ଯାଇଥିବେ। କାହିଁକି 38 ବର୍ଷ ପର୍ଯ୍ୟନ୍ତ ସମୟ ବିତି ଯାଇଛି, କିଏ ବା ତା ପାଖରେ ଥିବ? କିନ୍ତୁ ଯେତେବେଳେ ସେ ତାର ଶେଷର ସମୟକୁ ଯେତେବେଳେ ଦେଖୁଛି କି ସେ ତା ପାଖରେ କିଏ ବି ନାହିଁ ତାକୁ ପାଣି ଭିତରେ ନେବା ପାଇଁ, ଆଉ ତା ପାଖରେ ମଧ୍ୟ କୌଣସି ବଳ ନାହିଁ ସେଠି ଯିବା ପାଇଁ, ତ ସେ କେବଳ ମୃତ୍ୟୁକୁ ଜଗିଛି, ଆଉ ମୋ ଦ୍ୱାରା ହେବ ନାହିଁ। କିନ୍ତୁ ଯେତେବେଳେ ଯୀଶୁ ପ୍ରକୃତରେ ତା ପାଖକୁ ଯାଉଛନ୍ତି, ଯେତେବେଳେ ଆମେ ଦେଖିବା ତା ହୃଦୟ ଯେତେବେଳେ ବେଶ୍ୟା ପୋଖରୀରୁ ଫେରି ଆସିଛି କି ମୋ ଦ୍ୱାରା ହେବ ନାହିଁ, ମୁଁ ଚେଷ୍ଟା କରିବା ଦ୍ୱାରା ହେବ ନାହିଁ, ସେହି ସମୟରେ ତା ହୃଦୟ ଯେତେବେଳେ ବେଶ୍ୟା ପୋଖରୀରୁ ଫେରି ଆଇଲା, ନିଜ ଚେଷ୍ଟା ଠାରୁ ଫେରି ଆଇଲା, ନିଜ ରାସ୍ତାରୁ ଫେରି ଆଇଲା, ନିଜ ଉପାୟ ଠାରୁ ଫେରି ଆଇଲା, ସେ ସମୟରେ ସେ ଏକ୍ଜାକ୍ଟଲି ଯୀଶୁଙ୍କୁ ପାଇପାରୁଛି। ଯୀଶୁ ତା ପାଖରେ ଠିଆ ହେଇଛନ୍ତି। ଯୀଶୁ ତାଙ୍କୁ କହୁଛନ୍ତି, ତମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ କି? ଆମେ ପଢ଼ିଲୁ, ଆମେ ଜାଣୁଛୁ ସେଇଟା କି ସେ କେବେ ମଧ୍ୟ କହିପାରୁନାହିଁ ହଁ ପ୍ରଭୁ ବୋଲି। କାହିଁକି ସେ ଜାଣିছে କି ତାର ଚେଷ୍ଟାରେ କୌଣସି ପ୍ରକୃତରେ ସେ ସୁସ୍ଥତା ସେ ପାଇବ ବୋଲି କୌଣସି ଆଶା ଆଉ ବିଶ୍ୱାସ ନାହିଁ। ସେଥିପାଇଁ ସେ ମୁଁ ପ୍ରକୃତରେ ମୁଁ ଏ ପ୍ରକାର ସ୍ଥିତିରେ ଅଛି କି ମୁଁ କେବେ ମଧ୍ୟ କହିପାରିବି ନାହିଁ, ମୁଁ ଭଲ ହେଇପାରିବି। ସେ ସମୟରେ ଯୀଶୁ ତାଙ୍କୁ କହୁଛନ୍ତି, ଉଠ, ତୁମ ଖଟିଆକି ନେଇ ଚାଲ। ସେ ସମୟ ସିଧାସଳଖ ଯୀଶୁଙ୍କର ବାକ୍ୟ ଯେତେବେଳେ ତା ଭିତରେ ପ୍ରବେଶ କରୁଛି, ସେ ସମୟ ସେ ଉଠୁଛି ଆଉ ଚାଲୁଛି। କାହିଁକି ନା ତା ହୃଦୟ ଭିତରେ ବାକ୍ୟ ଯେତେବେଳେ ପ୍ରବେଶ କଲା, ବାକ୍ୟ କାର୍ଯ୍ୟ କରୁଛି। ହଁ, କେଉଁ ଲୋକମାନେ ବାକ୍ୟ ଶୁଣିବେ? ଯେଉଁ ଲୋକମାନଙ୍କର ପ୍ରତ୍ୟେକ ରାସ୍ତା ସରିଯାଇଛି ଆଉ ଯୀଶୁଙ୍କର ବାକ୍ୟ ତା ପାଇଁ ଜୀବନ ହେବ, ତା ପାଇଁ ଗୋଟେ ଉପାୟ ହେବ, ତା ପାଇଁ ଗୋଟେ ରାସ୍ତା ହେବ। ଆଜି ଅନେକ ଲୋକମାନେ ଯୀଶୁଙ୍କର ବାକ୍ୟ କାହିଁକି ଶୁଣିପାରୁନାହାନ୍ତି ତାଙ୍କ ହୃଦୟ ଭିତରେ? Because ସେମାନଙ୍କ ରାସ୍ତା ଏବେ ବି ସରିନାହିଁ। ହଁ, ସେଇଟା ବେଶୀଟା ପୋଖରୀରେ ମଧ୍ୟ ଏବେ ପର୍ଯ୍ୟନ୍ତ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କର ଏହି ସ୍ୱରକୁ ଶୁଣିପାରୁନାହାନ୍ତି। କାହିଁକି ନା ସେମାନଙ୍କର ଦୃଷ୍ଟି ସେମାନଙ୍କ ନିଜର ଚେଷ୍ଟା ଆଡ଼େ, ନିଜର ଉତ୍ତମ କର୍ମ ଆଡ଼େ, ପ୍ରକୃତରେ ଯେମିତି ପାଣି ପ୍ରବେଶ କରିକି ଆମମାନେ ସୁସ୍ଥତା ପାଇବୁ ସେପଟେ ସେମାନଙ୍କ ଦୃଷ୍ଟି ଅଛି।
ସେଥିପାଇଁ ସେମାନେ ଯେତେ ପର୍ଯ୍ୟନ୍ତ ବେଥସୈଦା ପୋଖରୀକୁ ଅନେଇଛନ୍ତି, ନିଜ ଚେଷ୍ଟା ଉପରେ ନିର୍ଭର ରଖିଛନ୍ତି, ହଁ ମୁଁ କଲେ ହେଇପାରିବ, ଏହି ପ୍ରକାର ଭାବରେ ସେମାନେ ବଞ୍ଚି ଆସୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ କେଉଁ ମଧ୍ୟ ଯୀଶୁଙ୍କ ଆଡ଼କୁ ଅନେଇ ପାରିବେ ନାହିଁ। ସେମାନେ କେଉଁ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ସେମାନେ ଶୁଣିପାରିବେ ନାହିଁ। ଆଜି ଆପଣମାନଙ୍କ ହୃଦୟ ଭିତରେ, ଆପଣମାନେ ଦେଖନ୍ତୁ କି ସତରେ ମୁଁ ଗୋଟେ ଲୋକ, ନିଜ ଚେଷ୍ଟା ଦ୍ୱାରା ମୁଁ କିଛି ବି କରିପାରିବି ନାହିଁ। ଯଦି ଆପଣମାନେ ସତରେ ଫେରି ଆଇବେ, ସେ ଯୀଶୁ ସେଠି ଠିଆ ହେଇଛନ୍ତି। ଆଉ ଯୀଶୁ ଯେମିତି ସେ 38 ବର୍ଷ ବୋଧେ ଲୋକ ପାଇଁ କାମ କରୁଛନ୍ତି, ସେମିତି ଆପଣମାନଙ୍କ ପାଇଁ କାମ କରିବେ। ଆଉ ଆପଣ ସେ ଯୀଶୁଙ୍କର ଗୋଟେ ବାକ୍ୟରେ, ଏ ଗୋଟେ ବାକ୍ୟ ଅଛି ଅନୁଗ୍ରହ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଉଛୁ। ବାଇବଲ ଯେମିତି ରୋମୀ ପୁସ୍ତକ 3:23-24 ପଦ ବାକ୍ୟ କହୁଛି, ସମସ୍ତ ପାପ କରିଅଛନ୍ତି ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ହଁ, ଏଇ ସମସ୍ତ ଭିତରେ ଆମେ ଦେଖିବା ତାହେଲେ 38 ବର୍ଷ ବୋଧେ ଲୋକ ମଧ୍ୟ ଯେମିତି ସେ କେବଳ ସେ ସୁସ୍ଥ ହେଇପାରିଲା ନାହିଁ, ସେଇ ସ୍ଥିତିରେ ଯୀଶୁଙ୍କର ଅନୁଗ୍ରହରେ ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ସେଥିପାଇଁ ଆମମାନେ ବିନା ମୂଲ୍ୟରେ ଯୀଶୁଙ୍କର ସେ ଧାର୍ମିକତାରେ ଆମେ ଧାର୍ମିକ ଗଣିତ ହେଇପାରିବୁ। ସେଥିପାଇଁ ମାଥିଉ 22 ପରେ ଆମ କାହାଣୀ ଦେଖିବା, ରାଜାଙ୍କର ଭୋଜରେ ଯିବା ପାଇଁ ମୋ ପାଖରେ କୌଣସି ଧାର୍ମିକତା ବସ୍ତ୍ର ନାହିଁ, ପବିତ୍ର ବସ୍ତ୍ର ନାହିଁ, କିନ୍ତୁ ଯେତେବେଳେ ମୁଁ ସେ ସ୍ୱରକୁ ଗ୍ରହଣ କରି ଯେତେବେଳେ ଯାଉଛି, ସେ ରାଜା ପ୍ରସ୍ତୁତ କରିଥିବା ସେ ଧାର୍ମିକତା ପିନ୍ଧିକି ମୁଁ ସେ ଭୋଜରେ ପ୍ରସ୍ତୁତ କରିପାରିବି। ସେ ସ୍ୱର୍ଗରାଜ ଯିବା ପାଇଁ ମଣିଷର କାମ ପ୍ରକୃତରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଜି ଆମମାନେ ଦେଖିବା ଯୀଶୁ ମୋ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ମୁଁ ବିଶ୍ୱାସ କରୁଛି, ସେ ବିଷୟରେ ମୁଁ ଗ୍ରହଣ କରୁଛି, ତାହେଲେ ମୁଁ କହିପାରିବି ହଁ ତାଙ୍କର ସେ ଧାର୍ମିକତା, ତାଙ୍କର ସେ ପରିତ୍ରାଣ ପାଇଁ ବୋଲି ମୁଁ ସ୍ୱର୍ଗକୁ ଯାଇପାରିବି। ସେଥିପାଇଁ ଭାଇ ଭଉଣୀମାନେ ଯେତେବେଳେ ବାଇବଲକୁ ଆପଣମାନେ ଦେଖିବେ, ବାଇବଲ କ'ଣ କହୁଛି ରୋମୀ ପୁସ୍ତକ 5:9 ପଦରେ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଯେଉଁମାନେ ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରୁଛନ୍ତି ସେମାନେ ଧାର୍ମିକ। ଯେଉଁମାନେ କର୍ମ ଉପରେ ନିର୍ଭର କରୁଛନ୍ତି ସେମାନେ କେବେ ମଧ୍ୟ ଧାର୍ମିକ ହେଇପାରିବେ ନାହିଁ। କାହିଁକି? ମଣିଷ କ୍ରିୟାକର୍ମ କେବେ ମଧ୍ୟ ତାକୁ ଧାର୍ମିକ ବନେଇ ପାରିବ ନାହିଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ହଁ ମୁଁ ପ୍ରକୃତରେ କ'ଣ ଚେଷ୍ଟା କରୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଯୀଶୁ ମୋ ପାଇଁ କ'ଣ କରୁଛନ୍ତି ସେଇଟା ମୁଁ ଜାଣିବା ଦରକାର। ସେଥିପାଇଁ ଯେମିତି ଆଜି ମୁଁ ଷ୍ଟୋରି କହିଲି ସେ ପାହାଡ଼ର ଲୋକମାନଙ୍କ ପରି, ଯେମିତି ସେମାନେ ପ୍ରକୃତରେ ଯେତେବେଳେ ପ୍ରକୃତ ବହିକୁ ଆଣି ଯେତେବେଳେ ଦେଖୁଛନ୍ତି, ସେମାନେ ସତ୍ୟକୁ ଜାଣୁଛନ୍ତି, ଆଉ ସେଇ ସମୟରେ ସେମାନେ ସତ୍ୟ ପାଠ ସେମାନେ ଶିଖୁଛନ୍ତି, ସତ୍ୟ ଭାବରେ ସେମାନେ ଶିକ୍ଷା ପାଉଛନ୍ତି। ସେମିତି ଆମମାନେ ମଧ୍ୟ ବାଇବଲ ଆଜି ଖୋଲିକି ଦେଖିବା, ବାଇବଲ ଭିତରେ ଆମ ପାଇଁ ପରମେଶ୍ୱର କେଉଁ ବାକ୍ୟ ଲେଖିଛନ୍ତି ଆଉ ବାକ୍ୟ ଆମମାନଙ୍କୁ କ'ଣ କହୁଛି। ଯଦି ଆପଣମାନେ ବାକ୍ୟକୁ ସେମ୍ ଟୁ ସେମ୍ ବିଶ୍ୱାସ କରିବେ, ତାହେଲେ ସେ ବାକ୍ୟ ଆପଣମାନଙ୍କ ହୃଦୟ ଭିତରେ କାର୍ଯ୍ୟ କରିବ। ବାକ୍ୟ ମୋତେ କ'ଣ କହୁଛି? ବାକ୍ୟ ମୋତେ କହୁଛି କି ହଁ, ସେ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ଆମକୁ ଧାର୍ମିକ କରିବା ପାଇଁ ଉତ୍ଥାପିତ ହେଲେ। ଆଉ ଗୋଟେ ବାକ୍ୟ ପଢ଼ିବା, ପ୍ରଥମ ପିତର 2:24 ପଦ, ଆମେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ଯୀଶୁ କ'ଣ କଲେ? ଆମମାନଙ୍କ ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମମାନେ ସୁସ୍ଥ ହୋଇଅଛ। ଆମେନ୍। ଆମେ ତାହାଙ୍କ ପ୍ରହାରରେ ସୁସ୍ଥ ହୋଇଛୁ। ଆମେ ବିଶ୍ୱାସ କରିବା ମୋର ବି ପାପ ଯୀଶୁ ନେଇଛନ୍ତି, ତାହେଲେ ମୁଁ ବ୍ୟବସ୍ଥା ପାଳନ କରିବା ଆବଶ୍ୟକ ନାହିଁ, ବ୍ୟବସ୍ଥା ପାଳନ କରିବା ପାଇଁ ମୋତେ ଦରକାର ନାହିଁ। କାହିଁକି? ମୋର ପାପ ପାଇଁ ଯୀଶୁ ଅଲରେଡ଼ି ମରିସାରିଛନ୍ତି, ମୋର ପାପର ବେତନ ଦେଇସାରିଛନ୍ତି, ବ୍ୟବସ୍ଥାର ମୂଲ୍ୟ ଦେଇସାରିଛନ୍ତି। ଯେମିତି ଗାଲାତୀୟ ପ୍ରକୃତିରେ 3:14 ପଦ କହୁଛି, ସେ ଆମମାନଙ୍କୁ ବ୍ୟବସ୍ଥାର ମୂଲ୍ୟକୁ ଦେଇକି ସେ ଆମମାନଙ୍କୁ ମୁକ୍ତ କରିସାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଶ୍ରୋତା ଭାଇ ଭଉଣୀମାନେ ଆପଣମାନଙ୍କ ହୃଦୟ ଭିତରେ ଆପଣମାନେ ଆଜି ଏ ବିଷୟ ଚିନ୍ତା କରନ୍ତୁ, ମୁଁ ବ୍ୟବସ୍ଥା ପାଳନ କରୁଛି କି ନାହିଁ, ମୁଁ ଭଲରେ ବଞ୍ଚୁଛି କି ନାହିଁ, ତା ପରିବର୍ତ୍ତେ ଯୀଶୁ ମୋ ପାଇଁ କ'ଣ କରିଛନ୍ତି। ଯଦି ଯୀଶୁ ମୋ ପାଇଁ ଯଦି ସେ ଧାର୍ମିକ ସାଧନ କରିଛନ୍ତି, ମୁଁ ତାହା ବିଶ୍ୱାସ କରୁଛି, ତାହେଲେ ଯଥେଷ୍ଟ। ସେ ଧାର୍ମିକତାରେ ଆଉ ପ୍ରକୃତରେ ମୁଁ ଗୋଟେ ଲୋକ ଧାର୍ମିକ ହେଇକି ସ୍ୱର୍ଗକୁ ଯାଇପାରିବି। ସେମିତି ପ୍ରକୃତରେ ମାଥିଉ 22 ପରେ ଯେମିତି ରାଜା ପ୍ରସ୍ତୁତ କରିଛନ୍ତି ସମସ୍ତ ବିଷୟ, ସେମିତି ଯୀଶୁ ମଧ୍ୟ ଆମ ପାଇଁ ସମସ୍ତ ବିଷୟ ପ୍ରସ୍ତୁତ କରିଦେଇଛନ୍ତି। ଯୀଶୁଙ୍କ ଭିତରେ ଆମମାନେ ଯଥେଷ୍ଟ ଭାବରେ ପବିତ୍ର ଧାର୍ମିକ ସ୍ୱର୍ଗକୁ ଯାଇପାରିବା। ଆମେ ବିଶ୍ୱାସ କରୁନୁ, ସେଇଟା ହେଉଛି ଆମମାନଙ୍କ ସମସ୍ୟା। କ୍ରମାଗତ ଭାବରେ ଆପଣମାନେ ମଧ୍ୟ ଏ ବ୍ୟବସ୍ଥା ବିଷୟରେ, ଅନୁଗ୍ରହ ବିଷୟରେ ବାକ୍ୟ ଆପଣ ଆଗକୁ ଶୁଣନ୍ତୁ। ମୁଁ ଅଳ୍ପ ଅଳ୍ପ କରି ଆପଣମାନଙ୍କୁ ବ୍ୟବସ୍ଥା ଅନୁଗ୍ରହ ବିଷୟରେ ଆଗକୁ ମଧ୍ୟ ମୁଁ କଢ଼େଇକି ନେବି। ଆଜି ଆପଣମାନେ ଏତିକି ପର୍ଯ୍ୟନ୍ତ ଶୁଣିଥିବାରୁ ବେଶୀ ଧନ୍ୟବାଦ। ପ୍ରତ୍ୟେକ ଲୋକଙ୍କୁ ଧନ୍ୟବାଦ ଦେଇ ନମସ୍କାର।